Oh my God!
Mohanty, ତାହେଲେ ଏ କଥାଟା କଣ ସତ?
ସାରେ। କଥା କହୁଛନ୍ତି ସାରେ।
ମହାନ୍ତି।
ଆପଣଙ୍କୁ ମୁଁ ମିଛ କହିବି? ନାଇଁ, ଆପଣଙ୍କୁ ମୁଁ ମିଛ କହିବି?
ଆଉ?
ମୁଁ ଯଦି ମିଛ କହିବି, ତାହେଲେ ମୋ ମୁଣ୍ଡଟା ରହିବଟି?
ମହାନ୍ତି।
ସାରେ।
ପବିତ୍ରଟା ତାହେଲେ?
ଏ ଆମ ବାବୁ ପବିତ୍ର।
ହଁ।
ସେ ଗୌରା ଦାସର ଭଉଣୀକୁ ପୂଜା ଆରମ୍ଭ କରିଦେଇଛି ପରା।
ମହାନ୍ତି, ଏ ସବୁ କଣ କହିଯାଉଛ ମହାନ୍ତି?
ଆପଣ ଏତେ ବଡ ଲୋକ ହୋଇ ଗୋଟିଏ ଗରିବ ଝିଅର ଘରକୁ ଆଣିବେ?
ମହାନ୍ତି!
ରହିବ ତ?
ମହାନ୍ତି!
ଆପଣ ମୁଣ୍ଡ ଟେକି ବାଟ ଚାଲି ପାରିବେ ତ?
ସେ ସୁଯୋଗଟା ମୁଁ କାହାକୁ ଦେବିନି ମହାନ୍ତି। ମୁଁ କାଳୀ ପଟ୍ଟନାୟକ ଗୋଟିଏ ଅଶୁଭ ଅଶାନ୍ତ ଝଡ଼। ତା ପୂର୍ବରୁ ମୁଁ ସେମାନଙ୍କର ମିଳନ ଦଉଡ଼ିଟାକୁ ଛିଣ୍ଡେଇ ଦେବି।
ଆରେ, ବେଲହୁ ସାବଧାନ ନ ହେଲେ କଥାଟା ଡେଞ୍ଜର ହେଇଯିବ।
ମହାନ୍ତି!
ଆରେ।
ତାହେଲେ ତୁମେ କହ, ଆମକୁ କଣ କରିବାକୁ ପଡିବ?
ବଡ ଡେଞ୍ଜର କଥା ଆଜ୍ଞା।
ମହାନ୍ତି!
ବଢିଥିବା ପ୍ରେମ ନଈରେ ବନ୍ଧ ପକାଇବାଟା କଣ ସମ୍ଭବ ସାର୍?
ଆଉ?
ଯେଉଁ ଜାଗାରେ ବନ୍ଧ ଭାଙ୍ଗିଲେ ପାଣିଟା ଅଟକିବ, ସେ କାଇଦା ଏ ମହାନ୍ତିକୁ ବେଶ ଜଣାଅଛି।
ମହାନ୍ତି, ତାହେଲେ ସେ କଥାଟା ମତେ କହି ଦଉନ।
ହେଲେ ସାର୍, ଆପଣଙ୍କୁ ଗୋଟେ କାମ କରିବାକୁ ପଡିବ।
କାମ?
ହଁ ସାର୍।
କି କାମ?
ଆମ ଏ ଗୌରା ଦାସ ଭଉଣୀ ରାକ୍ଷୀ ଏ ଦି ଜଣ ଗୁଣ୍ଡା ଲଗେଇ ତାକୁ ଟାଣି ଆଣନ୍ତୁ ନା।
ମହାନ୍ତି!
ଆରେ।
ସେ କାମଟା ନିଶ୍ଚୟ କରିବା। ହେଲେ ମହାନ୍ତି, ଏଇ କ୍ଷଣି ମତେ କଣ କରିବାକୁ ହବ, ସେଇ କଥାଟା ଟିକେ ପରିଷ୍କାର ଭାବେ କୁହ।
ଆରେ। ସେ ଟୋକିଟାକୁ ଉଠାଇ ଆଣିବ ପରା।
ମହାନ୍ତି!
ଗୁଣ୍ଡା ଲଗେଇ ଦିଅନ୍ତୁ, ଠିକ ହବ ସାର୍।
ମହାନ୍ତି!
ଆରେ।
ସେ ଟୋକିଟାକୁ ଉଠେଇବା ପରେ ମୁଁ ମୋ ହୋଟେଲରେ ତାକୁ ନାଚବାଲି ସଜେଇ ତା ଦେହରେ ମୁଁ କଳଙ୍କ ବୋଳିଦେବି, ଆଉ ସେ ହେବ ମୋ ବେଡରୁମର ଅଙ୍କ ସାଇନି। ମହାନ୍ତି!
ଆରେ।
ମୁଁ ତାକୁ ଗୋଟେ ବେଶ୍ୟା ସଜେଇ ଦେବି ମହାନ୍ତି, କାହିଁକି ନା ସେ କାଳୀ ପଟ୍ଟନାୟକର ବଂଶ ପରମ୍ପରା ଉପରେ ଖେଳ ଖେଳିଛି।
ସାରେ। ଖେଳ ଖେଳିନି ସାର୍।
ମହାନ୍ତି!
ସାରେ।
ମୁଁ ତାକୁ ମୋ ହୋଟେଲରେ ବେଶ୍ୟା ସଜେଇବି।
ମୋଟାମୋଟି ଭାବେ କହିଲେ ଆପଣ ତାଙ୍କୁ ବେଶ୍ୟା ସଜେଇଦେବେ।
ନିଶ୍ଚୟ।
ହେଲେ ସାର୍, ଆଉ ଗୋଟେ ସୁଯୋଗ ଅଛି ଆପଣଙ୍କ ପାଖରେ।
ମହାନ୍ତି! ସୁଯୋଗ?
ହଁ ସାର୍, ଏ ଆମ ଅଶାନ୍ତ ମହାପାତ୍ର, ହାଁ? ମୁଁ ତାକୁ କହିଛି।
ମହାନ୍ତି!
ସାର୍, ସେ ନିଶ୍ଚୟ ଆସିବ।
ଆଉ କଣ ସେ ଟଙ୍କା ଦବା ନବା କଥା କହୁଥିଲ?
ତା ପାଖରେ ପରା 5 ଲକ୍ଷ ଟଙ୍କା ଅଛି।
ହେ, ମହାନ୍ତି!
ସାରେ।
ଏ କଥାଟା ମତେ ଆଗରୁ କହିଲନି।
କହୁଛି ତ ସାର୍, ଆପଣ ଖାଲି କହି ଚାଲିଛନ୍ତି, ମୁଁ କେତେବେଳେ କହିବି ଆଉ? ହେଲେ ସାର୍, ସେ 5 ଲକ୍ଷ ଟଙ୍କାଟା ମିଳିଗଲେ ଆପଣଙ୍କ ବିଜନେସଟା ଆହୁରି ଉପରକୁ ଯିବ ନା, ବଡ ଡେଞ୍ଜର କଥା।
ମହାନ୍ତି!
କାଳୀ ପଟ୍ଟନାୟକ ଗୋଟାଏ ଅଶୁଭ ଅଶାନ୍ତ ଝଡ଼। ମହାନ୍ତି।
ସାରେ।
ଏ କୋଉ ଜାଗାରେ ଶିକାର କରିବାକୁ ହୁଏ, ସେ କଥାଟା ତାକୁ ବେଶ ଭଲ ଭାବରେ ଜଣାଅଛି। ଆଉ ଗୋଟେ କଥା ମହାନ୍ତି।
ସାରେ।
ତମ ବୁଦ୍ଧିଟାକୁ ମାନିବାକୁ ପଡିବ।
ସାର୍, ଆପଣଙ୍କ ଦୟା ସାର୍।
ଶଳା ମହାଭାରତର ଶକୁନି ଠାରୁ ଆହୁରି ବିଚକ୍ଷଣ। ଏ ମହାନ୍ତି।
ସାରେ।
କିଏ ଜଣେ ଆସିବାର ଥିଲା ପରା?
ଏ ଆସିବ ବା, ଆସିବ।
ଆଉ?
ତାକୁ ମୁଁ ଖବର ଦେଇଛି, ସେ ନିଶ୍ଚୟ ଆସିବ ସାର୍। ଆସିବ, ସେ ନିଶ୍ଚୟ ଆସିବ ସାର୍।
ନମସ୍କାର ସାର୍। ନମସ୍କାର ମଉସା।
ଆରେ ବାପା ଅଶାନ୍ତ, ତୁ ଆସିଗଲୁ?
ହଁ ମଉସା।
ସାର୍, ମୁଁ ଏଇ ଟିକେ ଆଗରୁ ଯୋଉ କଥା କହୁଥିଲି।
ଓ।
ନାଇଁ, ଏଇ ଟିକେ ଆଗରୁ ସେଇ ଅଶାନ୍ତ ବା।
ଇଏ ତାହେଲେ ସେଇ ଅଶାନ୍ତ ମହାପାତ୍ର।
ସାର୍, ଭାରି ଭଲ ପିଲା, ବହୁତ ପାଠ ସାଠ ପଢି।
ମହାନ୍ତି।
ହେଲେ କଣ କରିବା, ତାକୁ ମୁଁ ଆପଣଙ୍କ ପାଖରେ ଆଣିଛି, ଆପଣ ତାକୁ ଟିକେ ବୁଝାଇ ଦେବେ।
ନିଶ୍ଚୟ ମହାନ୍ତି।
ହଉ ସାର୍, ନମସ୍କାର, ମୁଁ ଚାଲିଲି ସାର୍।
ସାର୍, ଆପଣଙ୍କର ଫ୍ୟାକ୍ଟ୍ରିର ମ୍ୟାନେଜର ପୋଷ୍ଟ ପାଇଁ କ୍ୟାଣ୍ଡିଡେଟ୍ ଆବଶ୍ୟକ। ଖବରକାଗଜରୁ ବିଜ୍ଞାପନ ପଢ଼ି ମୁଁ ଏଠାକୁ ଆସିଥିଲି ସାର୍।
ହେଲେ ତମେ ତମର ସମସ୍ତ ଡକ୍ୟୁମେଣ୍ଟସ ଆଣିଛ ତ?
ଆଣିଛି ସାର୍, ଏଇ ନିଅନ୍ତୁ।
ଓ, terrific career, very very good. Ashant ବାବୁ, ମୁଁ ଠିକ ତମ ପରି ଗୋଟେ କ୍ୟାଣ୍ଡିଡେଟକୁ ମୋ ଅନ୍ନପୂର୍ଣ୍ଣା ଫ୍ୟାକ୍ଟ୍ରିର ମ୍ୟାନେଜର ପାଇଁ ଖୋଜୁଥିଲି।
ତାମାନେ sir
Don't worry, young man. ମୁଁ ଏଇ କ୍ଷଣି ତୁମକୁ ମୋ ଫ୍ୟାକ୍ଟ୍ରି ପୋଷ୍ଟରେ ଆପଏଣ୍ଟ କରୁଛି। Yes.
ସକାଳୁ ଦେଖି ଆବୁ, ସକାଳୁ ଦେଖି।
ହଁ, ହ୍ୟାଲୋ, ହଁ, ମୁଁ କାଳୀ ପଟ୍ଟନାୟକ କହୁଛି। ହଁ, ମୋ ଫ୍ୟାକ୍ଟ୍ରିର ନୂଆ ମ୍ୟାନେଜର ଏବେ ଫ୍ୟାକ୍ଟ୍ରି ଆସୁଛନ୍ତି। ତାଙ୍କ ପାଇଁ ଏସି ରୁମ୍, ସୁଷମ ଖାଦ୍ୟ, ପାନୀୟ ଜଳ ସହିତ ମିସ୍ ମଇନାଙ୍କୁ ତାଙ୍କ ସହିତ ଆପଏଣ୍ଟ କରିଦବ। ଆଉ ଦେଖିବ, ତାଙ୍କର ଯେମିତି କୌଣସି ଅସୁବିଧା ନ ହୁଏ। ଓକେ। ଆଚ୍ଛା ଅଶାନ୍ତ ବାବୁ।
ସାର୍।
ଆପଣ ଫ୍ୟାକ୍ଟ୍ରିକୁ ଯାଆନ୍ତୁ।
ଠିକ ଅଛି ସାର୍। ତାହେଲେ ମୁଁ ଆସୁଛି ସାର୍।
ଓକେ। ମୁଁ କାଳୀ ପଟ୍ଟନାୟକ ଗୋଟାଏ ଅଶୁଭ ଅଶାନ୍ତ ଝଡ଼। ଅଶାନ୍ତ ମହାପାତ୍ର ହେବ ମୋ ଫ୍ୟାକ୍ଟ୍ରିର ମ୍ୟାନେଜର। ସୁନ୍ଦରୀ ରାକ୍ଷୀ ସାଜିବ ମୋ ହୋଟେଲର ନାଚବାଲି। ତା ଯୌବନ ଜୁଆରରେ ମୁଁ ସ୍ନାନ କରିବି। ତାର କୋମଳ କୋମଳ ଓଠରୁ ମହୁପାନ କରିବି। ତାପରେ ବାନ୍ଧିଦେବି ତା ପାଦରେ ଘୁଙ୍ଗୁର। ଆଉ।
ନାଚିବ, କାରଣ ମୁଁ ହଉଛି ଏକ ଅଶୁଭ ଅଶାନ୍ତ।